ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଓଡ଼ିଶାରେ ବିଭିନ୍ନ ସମୟରେ ଜଙ୍ଗଲୀ ପଶୁମାନଙ୍କ ଦ୍ୱାରା ଫସଲ ନଷ୍ଟ ଏବଂ ଧନ ଜୀବନ ନଷ୍ଟ ହୋଇଥାଏ। ଏହି କ୍ଷୟକ୍ଷତିର ପରିମାଣ ପାଇବାକୁ ହେଲେ ଆମକୁ ନିଜ ମୋବାଇଲ ଫୋନ୍ ବ୍ୟବହାର କରି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆମେ ଏହି ଭିଡ଼ିଓରେ ଦେଖିବା ବଣୁଆ ହାତୀ ଦ୍ୱାରା ଫସଲ ନଷ୍ଟ ହେଲେ କିଭଳି ଅନଲାଇନ୍ ମାଧ୍ୟମରେ ଆମେ ଫର୍ମ ଫିଲ୍ଅପ୍ କରିପାରିବା। ଏହି ଭିଡ଼ିଓରେ ଆସ ଦେଖିବା। ପ୍ରଥମେ ଏଥିପାଇଁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଜମି ପଟ୍ଟାର xerox, voter ID card, Aadhaar card, bank ପାସବୁକ୍ର xerox, କ୍ଷୟକ୍ଷତିର ଫଟୋ। ଏହିସବୁ ଡକ୍ୟୁମେଣ୍ଟ ଆମମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଦେଖ, ଆସ ଏବେ ଆମେ ଦେଖିବା ଏହି ଫର୍ମକୁ କିଭଳି ଆମେ ଆପ୍ଲାଏ କରିପାରିବା। ଦେଖ, ଇଏ ହେଉଛି ଆମର ଗୋଟିଏ ସ୍ମାର୍ଟଫୋନ୍। ଏହି ଫୋନ୍ରେ ପ୍ରଥମେ ଆମେ ଡାଟାକୁ ଅନ୍ କରିଦେବା। ଦେଖ, ଡାଟାକୁ ଅନ୍ କରିସାରିଲା ପରେ ଆମକୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବାକୁ ହେବ। ଗୁଗୁଲ୍ ପ୍ଲେ ଷ୍ଟୋରରେ କ୍ଲିକ୍ କଲା ପରେ ଆମକୁ ଏଠାରେ ସର୍ଚ୍ଚ ବାର୍ର ଅପସନ୍ ଆସିଯିବ। ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ହେବ ଅନୁକମ୍ପା WL Odisha. ଏହି ଆପ୍କୁ ଆମେ ଡାଉନଲୋଡ଼୍ କରିବାକୁ ହେବ ଏବଂ ଡାଉନଲୋଡ଼୍ ହୋଇସାରିଲା ପରେ ଏହି ଆପ୍କୁ ଓପନ୍ କରିବାକୁ ହେବ। ଦେଖ, ଏହି ଆପ୍କୁ ଓପନ୍ କଲା ପରେ ଏହିଭଳି ଗୋଟାଏ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏହି ଇଣ୍ଟରଫେସ୍କୁ କିଛି ସମୟ ଅପେକ୍ଷା କରିବା। ତାପରେ ନେକ୍ସଟ ପେଜ୍ ଆସିଯିବ। ନେକ୍ସଟ ପେଜ୍ ଦେଖ, ଏବେ ଇଏ ଆମର ନେକ୍ସଟ ପେଜ୍ ଆସିଯାଇଛି। ଏହି ନେକ୍ସଟ ପେଜ୍ରେ ଆମର ତିନୋଟି ଅପସନ୍ ଅଛି। ଏହି ତିନୋଟି ଅପସନ୍ ମଧ୍ୟରୁ ଆମକୁ ପ୍ରଥମ ଅପସନ୍ରେ କ୍ଲିକ୍ କରିବାକୁ ହେବ। ଦେଖ, ଚାଲ ଏବେ ଆମେ ପ୍ରଥମ ଅପସନ୍ରେ କ୍ଲିକ୍ କରିବା। ଦେଖ, ପ୍ରଥମ ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କ ପାଇଁ ଆସିଗଲା ଆପ୍ଲିକେସନ୍ ଫର୍ମ, ଆବେଦନକାରୀଙ୍କ ସୂଚନା। ଏହିଭଳି ଗୋଟାଏ ଫର୍ମ ଆପଣମାନଙ୍କ ପାଇଁ ଆସିଯାଇଛି। ଏହି ଫର୍ମକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ହେବ। ଦେଖ, ପ୍ରଥମେ ଏଠାରେ ଆପଣମାନଙ୍କର ଆପ୍ଲିକାଣ୍ଟସ୍ ନେମ୍, ଏଠାରେ ଆପଣମାନଙ୍କର ନେମ୍ ଟାଇପିଂ କରିବାକୁ ହେବ। ଦେଖ, ମୁଁ ମୋର ଏଠାରେ ନେମ୍କୁ ଟାଇପିଂ କରିଦେଇଅଛି। ତାପରେ ଏଠାରେ ଆପ୍ଲିକାଣ୍ଟ ଏଜ୍, ଏଠାରେ ଆପଣମାନଙ୍କର ବୟସ ଦେବାକୁ ହେବ। ଦେଖ, ମୁଁ ମୋର ଏଠାରେ ବୟସ ଟାଇପ୍ କରିଦେଉଅଛି। ତାପରେ ଏଠାରେ ଦେଖ, ଆପଣମାନଙ୍କୁ ଫାଦର୍ସ ନେମ୍ ଦେବାକୁ ହେବ। ଦେଖ, ମୁଁ ମୋର ଏଠାରେ ବାପାଙ୍କ ନାମ ଦେଉଅଛି। ତାପରେ ଦେଖ, ଏଠାରେ ଆପଣମାନଙ୍କର ଫୋନ୍ ନମ୍ବର ଆପଣମାନଙ୍କୁ ଦେବାକୁ ହେବ, ଏଣ୍ଟର କରିବାକୁ ହେବ। ଦେଖ, ମୁଁ ମୋର ଏଠାରେ ଫୋନ୍ ନମ୍ବର ଦେଉଅଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଣ୍ଟର your email ID, ଏଠାରେ ଆପଣମାନଙ୍କୁ ଇମେଲ୍ ID ଦେବାକୁ ହେବ। ମୁଁ ମୋର ଏଠାରେ ଇମେଲ୍ ID typing କରିଦେଇଅଛି। ଆପଣମାନେ ବି ଆପଣଙ୍କର ଇମେଲ୍ ID type କରିଦିଅନ୍ତୁ। ତାପରେ ଦେଖ, ଏଠାରେ ଲେଖା ଅଛି ଡ୍ୟାମେଜ୍ ଡିଟେଲ୍ସ, ଆପଣମାନଙ୍କର କ'ଣ କ୍ଷୟକ୍ଷତି ହୋଇଅଛି। ଆପଣମାନେ ଏହି ଫର୍ମକୁ ଏବେ ଫିଲ୍ଅପ୍ କରିବାକୁ ହେବ ଡ୍ୟାମେଜ୍ ଡିଟେଲ୍ସରେ। ଦେଖ, ପ୍ରଥମେ ଆମେ ଏଇଠାରେ ଡ୍ୟାମେଜ୍ ଡିଟେଲ୍ସରେ ପ୍ରଥମେ ଆସିଲା ଆନିମଲ୍। ଦେଖ, ଏହି ଆନିମଲ୍ରେ ସିଲେକ୍ଟ କରିବାକୁ ହେବ ଆପଣମାନଙ୍କର କେଉଁ ଆନିମଲ୍ ଦ୍ୱାରା କ୍ଷୟକ୍ଷତି ହୋଇଅଛି। ଦେଖ, ଆମେ ପ୍ରଥମେ କହିଥିଲେ ବଣୁଆ ହାତୀ ଦ୍ୱାରା ଫସଲ ନଷ୍ଟ ହେଲେ, ତେଣୁକରି ଆମେ ଏଠାରେ ଇଣ୍ଡିଆନ୍ ଏଲିଫାଣ୍ଟ ଦେଇଦେବା। ତାପରେ ଦେଖ, ଡେଟ୍ ଅଫ୍ ଅକରେନ୍ସ, ଏଠାରେ ଆପଣମାନଙ୍କୁ ତାରିଖ ଦେବାକୁ ହେବ, କେଉଁ ତାରିଖରେ ଆପଣମାନଙ୍କର କ୍ଷୟକ୍ଷତି ହୋଇଥିଲା। ତାପରେ ଟାଇମ୍ ଅଫ୍ ଅକରେନ୍ସ, ଏଠାରେ ଆପଣମାନଙ୍କୁ ଟାଇମ୍ ଦେବାକୁ ହେବ, କେଉଁ ଟାଇମ୍ରେ ଆପଣଙ୍କର କ୍ଷୟକ୍ଷତି ହୋଇଥିଲା। ଦେଖ, ଆପଣମାନଙ୍କୁ ସାର୍କେଲ ନେକ୍ସଟ ଦେବାକୁ ହେବ। ସାର୍କେଲ, ଆପଣମାନେ ସାର୍କେଲ ଦେଇଦିଅନ୍ତୁ। ଆପଣ ନେକ୍ସଟ ଆପଣଙ୍କୁ ଦେବାକୁ ହେବ ଡିଭିଜନ। ଆପଣ କେଉଁ ଡିଭିଜନରେ, କେଉଁ ଡିଭିଜନର ବନଖଣ୍ଡ ଅଞ୍ଚଳରେ ଯାଉଛନ୍ତି, ଆପଣ ସେହି ଡିଭିଜନ ଦେଇଦିଅନ୍ତୁ। ସିଲେକ୍ଟ ରେଞ୍ଜ, ଆପଣଙ୍କୁ ରେଞ୍ଜ ଦେବାକୁ ହେବ। ସିଲେକ୍ଟ ସେକ୍ସନ୍, ଆପଣଙ୍କୁ ସେକ୍ସନ୍ ଦେବାକୁ ହେବ। ସିଲେକ୍ଟ ବିଟ୍, ବନ ବିଭାଗର କେଉଁ ବିଟ୍ ଅଧୀନରେ ଆପଣଙ୍କ ଅଞ୍ଚଳ ଯାଉଅଛି, ସେହି ଅଞ୍ଚଳକୁ ଆପଣମାନଙ୍କୁ ଚୁଜ୍ କରିବାକୁ ହେବ ବା ଚଏସ୍ କରିବାକୁ ହେବ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେବାକୁ ହେବ। ଏଠାରେ ଆପଣମାନଙ୍କୁ ବ୍ଲକ ଦେବାକୁ ହେବ। ଏଠାରେ ଆପଣମାନଙ୍କୁ ଗ୍ରାମ ପଞ୍ଚାୟତ ଦେବାକୁ ହେବ। ନେକ୍ସଟ ଆପଣଙ୍କୁ ଭିଲେଜ ଦେବାକୁ ହେବ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ କ୍ଷୟକ୍ଷତି ହୋଇଅଛି। କ୍ରପ୍ ଡ୍ୟାମେଜ୍, ଯଦି କ୍ରପ୍ ଡ୍ୟାମେଜ୍ ହୋଇଅଛି, ତାହେଲେ ଆପଣ ଏହି କ୍ରପ୍ ଡ୍ୟାମେଜ୍ ପାଖରେ ଗୋଟିଏ ବକ୍ସ ଅଛି, ସେହି ବକ୍ସରେ ଠିକ୍ ଚିହ୍ନ କରିଦିଅନ୍ତୁ। ଯଦି ଆପଣଙ୍କର ହାଉସ୍ ଡ୍ୟାମେଜ୍ ହୋଇଅଛି, ତାହେଲେ ହାଉସ୍ ଡ୍ୟାମେଜ୍ ପାଖରେ ଠିକ୍ ଚିହ୍ନ କରିଦିଅନ୍ତୁ। ଏବଂ ଯଦି ଆପଣଙ୍କର କ୍ୟାଟେଲ୍ କିଲ୍, ଘରୋଇ ପଶୁ ହତ୍ୟା, ମାନେ ଆପଣଙ୍କର କୌଣସି ଘରୋଇ ପଶୁକୁ କେହି ମାରିଦେଇଛି ବା ମର୍ଡ଼ର କରିଦେଇଛି, ତାହେଲେ ଏଠାରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ହ୍ୟୁମାନ୍ ଡେଥ୍, ଯଦି ଆପଣମାନଙ୍କର କୌଣସି ସମ୍ପର୍କୀୟ ମୃତ୍ୟୁବରଣ କରିଅଛି, ତାହେଲେ ଏହି ବକ୍ସରେ ଠିକ୍ ଚିହ୍ନ କରିଦିଅନ୍ତୁ। ଆମର ସେମିତି କିଛି ହୋଇନାହିଁ, ଆମର କେବଳ ଫସଲ କ୍ଷତି ହୋଇଅଛି, ତେଣୁ ଆମେ ଫସଲ କ୍ଷତି କ୍ରପ୍ ଡ୍ୟାମେଜରେ ଠିକ୍ ଚିହ୍ନ କରିଦେବା। ଦେଖ, ଆମେ କ୍ରପ୍ ଡ୍ୟାମେଜରେ ଠିକ୍ ଚିହ୍ନ କରିଦେଲେ। ତାପରେ ନେକ୍ସଟ ଦେଖନ୍ତୁ, ଆମର ଆସିଗଲା crop type. Select your crop type. Crop ଟାଇପ୍ରେ ଆମକୁ ସିଲେକ୍ଟ କରିବାକୁ ହେବ। ଦେଖ, ସିଲେକ୍ଟ କଲା ପରେ ତିନୋଟି ଅପସନ୍ ଆସିଗଲା। ଆମର ପ୍ରଥମ option cash crop, second option cereal crop ଏବଂ ବୋଥ୍। ଯଦି ଆପଣମାନଙ୍କର ଏହି ଫସଲଟି ଅର୍ଥକାରୀ ଫସଲ ହୋଇଥିବ, ତାହେଲେ କ୍ୟାସ୍ କ୍ରପ୍ରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ଅପସନ୍ଟି, ଯଦି ଆପଣମାନଙ୍କର ଫସଲଟି ଅର୍ଥକାରୀ ଫସଲ ହୋଇନାହିଁ, ତାହେଲେ ସିରିଆଲ କ୍ରପ୍ରେ ଟାଇପ୍ କରିଦିଅନ୍ତୁ। ସିରିଆଲ କ୍ରପ୍ ଦେଖ, next cereal crop. Cereal crop ମାନେ ଦେଖ, ଆପଣମାନଙ୍କର କେଉଁ ଫସଲ, ଫସଲର ନାଁ କ'ଣ। ଯଦି ଆପଣମାନଙ୍କର ଧାନ ଫସଲ କ୍ଷୟକ୍ଷତି ହୋଇଅଛି, ତାହେଲେ ଏଠାରେ ଆପଣମାନେ ପାଡ଼ି କ୍ରପ୍ ଟାଇପ୍ କରିଦେଇ ପାରିବେ। ତାପରେ ଦେଖ, ଏଠାରେ ଲେଖା ଅଛି କ୍ରପ୍ ଡ୍ୟାମେଜ୍ ଏରିଆ। ଆପଣମାନଙ୍କର କେତେ ଏରିଆରେ, କେତେ ଏକର ଏରିଆରେ କ୍ଷୟକ୍ଷତି ହୋଇଅଛି। ଆମର 1 ଏକରରେ କ୍ଷୟକ୍ଷତି ହୋଇଅଛି, ତେଣୁ ଏଠାରେ ଆମେ 1 ଏକର ବୋଲି ଟାଇପ୍ କରିଦେଲେ। ତାପରେ ଦେଖ, ଆମର ଏସବୁ କିଛି ଦରକାର ନାହିଁ, ଆମେ ତଳ ଆଡ଼କୁ ଯିବା। ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ହେବ। ଏଠାରେ ନେମ୍ ଅଫ୍ the bank, ଏଠାରେ ଆପଣମାନଙ୍କୁ ଟାଇପିଂ କରିବାକୁ ହେବ। ମୁଁ ବ୍ୟାଙ୍କର ଡିଟେଲ୍ସ ଟାଇପ୍ କରିଦେଉଅଛି। ଏଠାରେ ଦେଖ, ମୋର SBI, ମୁଁ SBI account ଦେଉଅଛି। ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଦେବାକୁ ହେବ। ମୁଁ ମୋର ଟାଇପିଂ କରିଦେଉଛି, ମୋ ଆକାଉଣ୍ଟ ନମ୍ବର ଆପଣମାନେ ବି ଦେଇପାରିବେ। ଏଠାରେ ଆପଣମାନେ ଦେଖ, branch in which to transfer the claim, ଏଠାରେ ଆପଣମାନଙ୍କର ଶାଖା, ଆପଣଙ୍କର ବ୍ୟାଙ୍କର ଶାଖାର ନାମଟି ଦେବାକୁ ହେବ। ମୁଁ ମୋର ଟାଇପ୍ କରିଦେଇଛି, ଆପଣମାନେ ବି ଟାଇପ୍ କରିଦିଅନ୍ତୁ। ଏଠାରେ ଆପଣମାନଙ୍କର IFSC code, ବ୍ୟାଙ୍କର IFSC code ଦେବାକୁ ହେବ। ଏଠାରେ IFSC code ଆପଣମାନେ ଦେଇପାରିବେ। ଦେଖନ୍ତୁ, ନେକ୍ସଟ ଆସିଗଲା ଆମର ଡକୁମେଣ୍ଟ। ଡକୁମେଣ୍ଟ ଡିଟେଲ୍ସରେ ଆପଣମାନଙ୍କୁ କେଉଁ ଡକୁମେଣ୍ଟ ଦେବାକୁ ହେବ, ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ମୁଁ ମୋର ଆଧାର କାର୍ଡ଼ ଦେବି, ତେଣୁ ଆଧାର କାର୍ଡ଼ ସିଲେକ୍ଟ କରିଦେଉଅଛି। ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠାରେ ID proof ଅଛି। ଏହି ID ପ୍ରୁଫ୍ରେ ଆପଣମାନେ ଦେଖନ୍ତୁ, ପୂର୍ବରୁ ଉଠାଇ ରଖିଥିବା ଫଟୋ ଆପଣମାନେ ଏହି ID ପ୍ରୁଫ୍ରେ ଅପଲୋଡ଼ କରିପାରିବେ ନାହିଁ। ଏହି ID ପ୍ରୁଫ୍କୁ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କର ଡାଇରେକ୍ଟ କ୍ୟାମେରା ଓପନ୍ ହୋଇଯିବ ଏବଂ ଆପଣମାନେ ରିସେଣ୍ଟ ଫଟୋ ଏଠାରେ ଉଠେଇ ଅପଲୋଡ଼ କରିପାରିବେ। ତାପରେ ସେହିଭଳି ଆପଣମାନେ ପାସବୁକ୍, ଏହି ପାସବୁକ୍ କପିକୁ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କର ଡାଇରେକ୍ଟ କ୍ୟାମେରା ଓପନ୍ ହୋଇଯିବ। ଆପଣମାନେ ସେହି ରିସେଣ୍ଟ ପାସବୁକ୍କୁ ଫଟୋକୁ ଅପଲୋଡ଼ କରିପାରିବେ। ତାପରେ ଦେଖ, ଏଠାରେ କ୍ରପ୍ ଡ୍ୟାମେଜ୍, ଆମର ଫସଲ କ୍ଷୟକ୍ଷତି, ଫସଲ କ୍ଷୟକ୍ଷତିର ଫଟୋ ଆପଣମାନଙ୍କୁ ଏଠାରେ ଦେବାକୁ ହେବ ଫଟୋ। ତ ଏହି ଫଟୋକୁ କ୍ଲିକ୍ କଲା ପରେ ଆପଣମାନେ ଫସଲ କ୍ଷୟକ୍ଷତି, ଯେଉଁ ଏରିଆରେ ଆପଣମାନଙ୍କର ଫସଲ କ୍ଷୟକ୍ଷତି ହେଇଛି, ସେହି ଏରିଆକୁ ଯାଇ ଫଟୋ ଉଠେଇବାକୁ ହେବ। ତାପରେ ଦେଖ, ଏଠାରେ ଅଛି ROR sale deed copy 1। ଦେଖ, ରେକର୍ଡ଼ ଅଫ୍ ରାଇଟ୍ର କପି 1। ଏଠାରେ ଆପଣମାନଙ୍କୁ ରେକର୍ଡ଼ ଅଫ୍ ରାଇଟ୍ର କପି 1 ମାନେ ପ୍ରଥମ ପେଜ୍ ଏଠାରେ ଆପଣମାନଙ୍କୁ ଅପଲୋଡ଼ କରିବାକୁ ହେବ। ଡାଇରେକ୍ଟ କ୍ୟାମେରା ଓପନ୍ ହୋଇଯିବ। ଏହି record of right sale deed copy 1କୁ click କଲା ପରେ ଆପଣମାନଙ୍କର ଡାଇରେକ୍ଟ କ୍ୟାମେରା ଅନ୍ ହୋଇଯିବ। ଆପଣମାନେ ଏଠାରେ କ୍ୟାମେରାରେ ଫଟୋ ଅପଲୋଡ଼ କରିପାରିବେ। ଏ କପି 1 ଏଠାରେ ଦେଇଦେବେ। ତାପରେ ଦେଖ, record of right copy 2, ଆପଣମାନଙ୍କର ପଟ୍ଟାର 2 ନମ୍ବର ପେଜ୍ ଏଠାରେ ଆପଣମାନେ ଦେଇପାରିବେ। ତାପରେ ଏଠାରେ ଆପଣମାନଙ୍କର ଦେଖ, ରେକର୍ଡ଼ ଅଫ୍ ରାଇଟ୍ ମାନେ ପଟ୍ଟାର 3 ନମ୍ବର ପେଜ୍ ଆପଣମାନେ ଏଠାରେ ଅପଲୋଡ଼ କରିପାରିବେ। ସେହିଭଳି ଭାବରେ ଆପଣମାନେ ରେକର୍ଡ଼ ଅଫ୍ ରାଇଟ୍ର 4 ନମ୍ବର ପେଜ୍ ଏଠାରେ ଅପଲୋଡ଼ କରିପାରିବେ। ଏହିସବୁକୁ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ସିଧାସଳଖ ତଳକୁ ଆସିବାକୁ ହେବ। ଦେଖ, ଏଠାରେ ଲେଖା ଅଛି, "I hereby declare all information are correct." ଏହି ଲେଖା ପାଖରେ ଆପଣମାନଙ୍କୁ ଠିକ୍ ଚିହ୍ନ ମାରିବାକୁ ହେବ। ମୁଁ ଦେଖ, ଏଠାରେ ଠିକ୍ କରିଦେଉଅଛି। ଏହାପରେ ଆପଣମାନଙ୍କୁ ଯଦି ଆପଣମାନେ ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ଏଠାରେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ମୁଁ ମଧ୍ୟ ମୋର ସବୁ ଡିଟେଲ୍ସ ଠିକ୍ ଅଛି, ତେଣୁ ମୁଁ ଏଠାରେ ସବମିଟ୍ ଡିଟେଲ୍ସରେ କ୍ଲିକ୍ କରି ଦେଉଅଛି। ଦେଖ, ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏହିଭଳି ଗୋଟାଏ ପେଜ୍ ଆସିଗଲା। ଏଠାରେ ଆପଣମାନଙ୍କର ଗୋଟାଏ ଟୋକନ୍ ନମ୍ବର ଆସିଯାଇଛି। ଏହି ଟୋକନ୍ ନମ୍ବରକୁ ବ୍ୟବହାର କରି ଆପଣମାନେ ଆପଣମାନଙ୍କର ଆପ୍ଲିକେସନର ଷ୍ଟାଟସ୍ ଏବଂ କେବେ କ୍ଷୟକ୍ଷତିର ପରିମାଣ ମିଳିପାରିବ, ଏହି ଟୋକନ୍ ନମ୍ବରକୁ ବ୍ୟବହାର କରି ଆପଣମାନେ ଦେଖିପାରିବେ। ଏହି ଟୋକନ୍ ନମ୍ବରଟି ଆପଣମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଏହାକୁ ଆପଣମାନେ ସେଭ୍ କରି ରଖନ୍ତୁ ଏବଂ ସ୍କ୍ରିନସଟ୍ କରି ରଖି ନିଅନ୍ତୁ। ଦେଖ, ଏବେ ଆମର ଏହି ଆପ୍ଲିକେସନ୍ ଫର୍ମଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଗଲା। ଦେଖ, ଏହି ଟୋକନ୍ ନମ୍ବର ପାଖରେ ଲେଖା ଅଛି, "Your application has been submitted successfully." ଏବେ ଆମକୁ ଏହି ଆପ୍ଲିକେସନ୍ଟି ସକ୍ସେସଫୁଲ୍ ହେଇଗଲା। ଏବେ ଆମକୁ ଆଉ କିଛି ରେଜିଷ୍ଟର କରିବାକୁ ପଡ଼ିବ ନାହିଁ। ଆପଣମାନେ ଏହି ଟୋକନ୍ ନମ୍ବରକୁ ବ୍ୟବହାର କରି ଯଦି ଆପଣମାନଙ୍କର ନିଜର ଆପ୍ଲିକେସନର ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣମାନେ ଜାଣିପାରୁନାହାନ୍ତି ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବା ପାଇଁ, ତାହେଲେ ଆମକୁ ଏହି ଚ୍ୟାନେଲରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କୁ ନେଇ ଆସିବୁ ନୂତନ ଭିଡ଼ିଓରେ ଏହି ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣ କିଭଳି ଦେଖିପାରିବେ ଏବଂ କିଭଳି ଚେକ୍ କରିପାରିବେ ଏବଂ କେବେ ପଇସା ଆସିବ, ତାହାର ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଧନ୍ୟବାଦ।